ଭଲ ଭାବେ ଦେଖନ୍ତୁ ଏଇ ଦୃଶ୍ୟ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ନିଛକ ସତ୍ୟ ଘଟଣା। ଏହା କୌଣସି ଚଳଚ୍ଚିତ୍ରର ଦୃଶ୍ୟ ନୁହେଁ କି ଫଟୋକୁ ଏଡିଟିଂ କରାଯାଇଥିବା ଦୃଶ୍ୟ ବି ନୁହେଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ପିତାପାଟ ଗ୍ରାମର ସନ୍ଦୀପ ବର୍ମନଙ୍କ ବଗିଚାର ଦୃଶ୍ୟ। ଗୋଟିଏ କଦଳୀ କାନ୍ଦିରେ ଏକାଧିକ ଭଣ୍ଡା ବାହାରିବା ଘଟଣା ଏକ ନିଆରା ଦୃଶ୍ୟ। କେହି କେହି ଏହାକୁ ଆଲୌକିକ ଘଟଣା କହୁଥିଲା ବେଳେ ଆଉ କିଏ ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖିଛନ୍ତି। ତେବେ ଆସନ୍ତୁ ଶୁଣିବା ସନ୍ଦୀପ ବର୍ମନ ଏ ବିଷୟରେ କ'ଣ କହୁଛନ୍ତି।
ନାଁଟା କହିବେ?
ଗୋପାଳ ବର୍ମନ, ଘର ପିତାବାଟ, ପୋଷ୍ଟ ରାମନଗର, ଜିଲ୍ଲା କେନ୍ଦ୍ରାପଡ଼ା।
ଏଇ ଯେଉଁ ତମ ଆପଣଙ୍କ ବାରିରେ ଯେଉଁ ଦେଖାଯାଇଛି କଦଳୀ, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖାଯାଇଛି, କଦଳୀ ଗୋଟେ ଗଛରେ ଅନେକ ଭଣ୍ଡା ଆସିଛି। ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସେ ତ ନୂଆ ବାହାରିଛି, ବହୁତ ଲୋକ ଭିଡ଼ ହେଇକିରି ଆସୁଛନ୍ତି ଦେଖିବା ପାଇଁ। ଆମେ ଦେଖୁଛୁ, ଆମର କୌଣସି ଦିନ ଏଇଟା ହେଇନଥିଲା, ଏ ବର୍ଷ ଦେଖୁଛୁ ଏଇଟା ବାହାରିଛି।
ମାନେ କେତେବେଳେ ଦେଖିଲେ ଏଇ ଦୃଶ୍ୟଟାକୁ?
ଏ ଦୃଶ୍ୟଟା ଆମେ ଆଜି ପ୍ରାୟ ମାସେ ଆଗରୁ ଦେଖୁଛୁ।
ମାନେ ଗଛର ଫଳ ଫଳୁଥିଲା?
ହଁ, ଆସ୍ତେ ଆସ୍ତେ ବାହାରୁଛନ୍ତି।
ଲୋକ କୋଉ ଦିନଠୁ ଭିଡ଼ ହେଲେ ଦେଖିବା ପାଇଁ?
ଲୋକ ଭିଡ଼ ହେଉଛନ୍ତି ଆଜି 2-4 ଦିନ, 8 ଦିନ ଆଗରୁ। ଲୋକ ଜାଣିନାହାନ୍ତି, ଦେଖୁଛନ୍ତି।
ଆଉ ଯେଉଁ ଏ ଗଛ, ମାନେ ଗଛର ଯେଉଁ ମାନେ ହାଇବ୍ରିଡ଼ ଗଛ ନା କିମ୍ବା?
ନା, ଏଇ ଦେଶୀ ଗଛ। ଆମେ କୌଣସି ହାଇବ୍ରିଡ଼ ଗଛ ଲଗେଇନୁ। ଯେଉଁ ଗଛ ପଡ଼ିକି ରହିଥିଲା ସେଇ ଗଛ ଭିତରେ ସେଇଟା ହେଇଛି। କେମିତି କ'ଣ?
ଠିକ୍ ଅଛି। ଆପଣ ପରିଚୟଟା ଦେବେ?
ଆଦିତ୍ୟ ମାଝୀ।
ଘର?
ପିତାବାଟ।
ଏଇ ଯେଉଁ କଦଳୀ ଗଛରେ ଦେଖିବାକୁ ମିଳୁଛି ଏତେ ଭଣ୍ଡା ବାହାରିଛି କିମ୍ବା 50ରୁ ଉର୍ଦ୍ଧ୍ୱ ହେବ ଦେଖିବାକୁ ଆମେ ପାଇଲୁ, ଖବର ପାଇକି ଆସିଛୁ, ଏ ବିଷୟରେ କ'ଣ କହିପାରିବେ କି?
ନାଇଁ ତ, ଆମେ ତ ଆଗରୁ କେବେ ଦେଖିନଥିଲୁ, ଏବେ ଦେଖିବା ପାଇଁ ଚାହୁଁଛୁ, ଦେଖୁଛୁ ଏବେ ଆଉ।
କ'ଣ କହିବାକୁ, ମାନେ କେମିତି କ'ଣ ଏଇଟା ଆଗରୁ କେବେ ଦେଖିଥିଲେ?
ନାଇଁ, ଆମେ ଆଗରୁ ଦେଖିନୁ କେବେ।
କେମିତି ଲାଗୁଛି ମାନେ ଦେଖିବାକୁ କେମିତି କ'ଣ?
ଦେଖୁଛୁ ତ ଆମେ ଏବେ ନୂଆ ଗୋଟେ ଜିନିଷ ଦେଖୁଛୁ, ଅଦୃଶ୍ୟ ଭଳିଆ ଦେଖାଯାଉଛନ୍ତି। ଆଗରୁ ଦେଖିନଥିଲୁ କେବେ କେଉଁଦିନ।
କେତେ ଖଣ୍ଡ ଭଣ୍ଡା ବାହାରିଛି ବୋଲି ଆପଣ ଜାଣିବାକୁ କହୁଥିଲେ?
ଆମେ ତ ଭାବୁଛୁ 50ଟା ଖଣ୍ଡେ, 50ଟା ଉପରେ ହେଇପାରିବେ ଭାବୁଛୁ।